ବଜ୍ରକାପ୍ତା ଚୋରାଚାଲାଣ କରୁଥିବା ବେଳେ ଗୁଣପୁର ପୋଲିସ ଦୁଇ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ଗିରଫ 5 ଜଣଙ୍କୁ ପୋଲିସ ବନ ବିଭାଗକୁ ହସ୍ତାନ୍ତର କରିଛି। ସେମାନଙ୍କ ନିକଟରୁ 5ଟି ମୋବାଇଲ, ଗୋଟିଏ କାର, 3ଟି ମନି ପର୍ସ ଓ ଗୋଟିଏ ଏଟିଏମ୍ କାର୍ଡ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଙ୍ଗଳାର ଆଶିଷ ଦାସ, ଭୁବନେଶ୍ୱରର ବଳରାମ ବେହେରା, ପଟିଆର ଶୁଭଲକ୍ଷ୍ମୀ ବେହେରା, ପଲାସା ଗୋପିଲିର ଲକ୍ଷ୍ମୀ ଶବର ଓ ଯାଜପୁରର ଅମୂଲ୍ୟ ବାରିକ। ବନ ବିଭାଗ ଏନେଇ 5 ଜଣଙ୍କ ନାମରେ ମାମଲା ରୁଜୁ କରିଥିବା ରେଞ୍ଜର ଅଶୋକ ପ୍ରଧାନ ପ୍ରକାଶ କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଦୁଇ ଜଣ ଗୁଣପୁର ନୂତନ ବସଷ୍ଟାଣ୍ଡରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲେ। ଏହି ସମୟରେ ବୁଲୁଥିବା ପେଟ୍ରୋଲିଂ ଗାଡ଼ି ସେମାନଙ୍କୁ ଦେଖି ପରିଚୟ ପଚାରି ଗାଡ଼ି ଯାଞ୍ଚ କରିଥିବା ବେଳେ ଏକ ବଜ୍ରକାପ୍ତା ଉଦ୍ଧାର କରିଥିଲା। ଏହି ବଜ୍ରକାପ୍ତାକୁ ପଦ୍ମପୁରରୁ ଭୁବନେଶ୍ୱର ନିଆଯାଉଥିବା ବେଳେ ଏହାକୁ ପୋଲିସ ଜବତ କରି ଏହା ବନ୍ୟଜନ୍ତୁ ହୋଇଥିବାରୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି ବୋଲି ଆଇଆଇସି ସୂଚନା ଦେଇଛନ୍ତି। ଗୁଣପୁରରୁ ସନ୍ତୋଷ ସୁବୁଦ୍ଧିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।